ଗତକାଲି ରାତ୍ରି ପାଖାପାଖି 10ଟା 20 PM ରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଏ ଘଟଣାଟା। ଇଏ ଦୁଇ ଲୋକ ଯୋଉ ହଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ ଟିମ୍ ବି ସ୍ପଟରେ ଯାଇଥିଲା। ସ୍ପଟରୁ କିଛି ଏମ୍ପଟି କାର୍ଟ୍ରିଜ ସିଜ୍ ହେଇଛି। ଯୋଉ ଭେହିକଲ ଏମାନେ ୟୁଜ୍ କରୁଥିଲେ, ସେଟା ହଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣା ପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟା କି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଅରେଷ୍ଟ କରିକି ଫରୱାର୍ଡ କରାଯିବ ଆଉ ଇଏ ଯୋଉ ବାକି ଯୋଉ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ। ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମର ପାଖରେ ସେମିତି କିଛି ଇନଫର୍ମେସନ ନାହିଁ, ବଟ୍ ଯେହେତୁ ବର୍ତ୍ତମାନ କମ୍ୟୁନିକେସନ ବହୁତ ଇମ୍ପ୍ରୁଭ ହେଇଯାଇଛି, ସେଥିପାଇଁ କ୍ରିମିନାଲ ମାନେ ଏଟା ମୁଭ୍ କରୁଛନ୍ତି। और ସେମାନେ ଆମର ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଲାଷ୍ଟ 20 ମାର୍ଚ୍ଚରେ ଏମାନେ ସବୁ ଇନସିଡେଣ୍ଟସ କରିଥିଲେ। ତାପରେ ମାନେ ତାଙ୍କର ଘରକୁ ପଳେଇଥିଲେ, ବିହାରକୁ ପଳେଇଥିଲେ। ତାପରେ ଆଉ ଥରୁ ଏମାନେ ଆସିଥିଲେ ଆଉ ଥରୁ କ୍ରାଇମ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଇଣ୍ଟ୍ରୋଗେସନ କରାଯିବ କି ଏମାନେ ଯୋଉ ଆଗରୁ ଯୋଉ ସବୁ ସ୍ନାଚିଂ କରିଥିଲେ, ଏଟା କୋଉଠି ଏମାନେ ଯାଇକି ଡିସ୍ପୋଜ ଅଫ କରିଛନ୍ତି। ସେଠି ବି ପୋଲିସ ଯାଇକି ସେଟାକୁ ରିକଭର କରିବାରେ ପୁରା ଚେଷ୍ଟା କରିବ। ଏଟା ହିଁ ଅଟକାଇବା ପାଇଁ ଆମେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ଆମର ସବୁ PCR ଗାଡ଼ି ଗୁଡ଼ାକ ସବୁବେଳେ ଆଲର୍ଟ ରହୁଛି। ଗତକାଲି ବି ସେମାନେ ଆକ୍ଟିଭିଟିଜକୁ ୱାଚ୍ କରିବା ପାଇଁ ଆମର CCTV control room, ଆମର PCR ସବୁ ଲାଗିକି ଥିଲେ। ପୁରା ଦିନ ଚେଷ୍ଟା ଚାଲୁଥିଲା ସେମାନଙ୍କୁ ଧରିବା ପାଇଁ। ଫାଇନାଲି ଆମେ ଧରିବା ପାଇଁ ସକ୍ସେସ୍ ହେଲୁ। और ସେମାନେ ଯେହେତୁ ଆମର PCR ଗାଡ଼ି ଯୋଉଠି ବି ସେମାନେ ଯାଉଥିଲେ, ସେଠି ଆମେ PCR van ପଠାଇ ପାରୁଥିଲୁ, ଆମର ପେଟ୍ରୋଲିଂ ଇମ୍ପ୍ରୁଭ କରି, ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ୍ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଟା ଧରା ପଡ଼ିଲେ। ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯୋଉ ବି ଇନଫର୍ମେସନ ଆସୁଥିଲା, ଆମେ CCTV control room monitor କରିକି ଆମର PCR କୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ। ଏଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ IIC ମାନେ ସାଙ୍ଗରେ ଡିସ୍କସ୍ କରିକି ଯୋଉ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନଷ୍ଟରେ ଯୋଉ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯୋଉ ଅଛି କି ଯୋଉ ଲଟକା ଆମେ ଜାରି କରୁଛୁ, ଯୋଉ 82, 83 CrPC ଅଛି, ଏ ସବୁରେ ଆକ୍ସନ ତାଙ୍କ ଅଗେନଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି। ଇନଫ୍ୟାକ୍ଟ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ ଜାଣିବା ପାଇଁ, ଏବେ ଯଦି ଆମେ ଇଏମାନେ ପାଇଁ ବି ଯୋଉ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୋଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ। ପୁରା ନଜର ରହୁଛି। ଆମର IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ ହଉଛି ଡେଲି, ତ ଡେଲି ବେସିସରେ ସେ ଆମର ସାଙ୍ଗରେ ଇନଫର୍ମେସନ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା IIC ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବୁ और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ, ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନଷ୍ଟ ଆମେ ନେଉଛୁ। Thank you. ହଁ, ନିହାତି ରିକଭରି କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ସେଠି ଯିବୁ। ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ଗତକାଲି ରାତ୍ରିକୁ ପାଖାପାଖି 1:30 AM ରେ ଏ ଘଟଣାଟା ହେଇଛି। ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି।
ଆକ୍ୟୁଜ ମାନେ ନୋନ୍ ଅଛନ୍ତି, ଏଫଆଇଆର ରେ ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆମେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ ଚାଲୁଛି। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣା ପଡୁଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ और କ୍ଲିୟରଲି ଜଣା ପଡିବ। और ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲୁଛି। ତ ସେଟା ସେ ଯେମିତି ମୁଁ କହିଲି କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ପଡିଛି କି ତାଙ୍କର କିଛି ପ୍ରିଭିୟସ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣା ପଡିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣା ପଡିବ, ତାହେଲେ ମୁଁ ଜଣାଇବି। मैं ଯେମିତି ଆଗରୁ ବି ମୁଁ କହିଛି ବାରମ୍ବାର କି ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୋଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ ଯୋଉ ବି ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ନାଇଫ କୁ ୟୁଜ କରିକି, ସାର୍ପ ୱେପନ କୁ ୟୁଜ କରିକି, ସେଟାରେ ଆର୍ମସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲରୁ ଯଦି ବାହାରିବେ ବି, ତାହେଲେ ବି ସେମାନେ ଅଗେନ୍ଷ୍ଟରେ ନଜର ରଖାଯିବ, ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି।